ସମସ୍ତଙ୍କୁ ୟୁକ୍ଲାସ୍ ଓଡ଼ିଆ ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଥିବା ଓଡ଼ିଆ ବ୍ୟାକରଣ ବିଷୟରେ ଆଲୋଚନା କରିବା, ଯାହାକି ସାହିତ୍ୟ ଜ୍ୟୋତି ପୁସ୍ତକରେ ରହିଛି। ତାର ଏକ ଅଡ଼ିଓ ଆପଣମାନଙ୍କ ପାଖରେ ଆମେ ନେଇ ଆସୁଛୁ। ଏଥିରେ ଆମେ ଆଜି ରୂଢ଼ି ପ୍ରୟୋଗ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ଏ ଭିଡ଼ିଓ ରୂଢ଼ି ପ୍ରୟୋଗ। ତାହେଲେ ଆପଣମାନେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା କ୍ରିୟାଯୁକ୍ତ ରୂଢ଼ିର ତୃତୀୟ ଭାଗ ଏବଂ ଏଥିସହିତ ଆଜି ମଧ୍ୟ ଆମେ ଅନ୍ୟାନ୍ୟ ଯେଉଁ ରୂଢ଼ି ପ୍ରୟୋଗ ରହିଲା ତାକୁ ମଧ୍ୟ ଆଲୋଚନା କରିବା, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ତ ଏବେ କ୍ରିୟାଯୁକ୍ତ ରୂଢ଼ିର କିଛି ଅଂଶ ଯାହା ରହିଯାଇଛି, ତାକୁ ଏଇ ତୃତୀୟ ଭାଗରେ ଆମେ ଆଲୋଚନା କରୁଛେ। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ଅର୍ଥ ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା। ବାକ୍ୟ: ବଡ଼ବଡ଼ିଆଙ୍କ ଟିକସ ଫାଙ୍କି ବିଷୟରେ ସମସ୍ତେ ଜାଣନ୍ତି, ହେଲେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ବିଷଦାନ୍ତ ଭାଙ୍ଗିବା ଅର୍ଥ ଔଦ୍ଧତ୍ୟ ଛଡ଼ାଇବା। ବାକ୍ୟ: ସରକାର ନିଶା ବେପାରୀଙ୍କ ବିଷଦାନ୍ତ ଭାଙ୍ଗିବା ପାଇଁ କଠୋର ଆଇନ ପ୍ରଣୟନ କରିଛନ୍ତି। ଭାଲୁ ଧରାଇବା ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରିବା। ବାକ୍ୟ: ଭଉଣୀର ବାହାଘର କାମରେ ବଡ଼ ଭାଇ ମୋତେ ଭାଲୁ ଧରାଇ ଦେଇ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଭେଳା ବୁଡ଼ିବା ଅର୍ଥ ସର୍ବନାଶ ହେବା। ଦୁର୍ଘଟଣାରେ ଗୋପାଳବାବୁଙ୍କ ଏକମାତ୍ର ପୁଅର ମୃତ୍ୟୁ ହେବାରୁ ତାଙ୍କର ଭେଳା ବୁଡ଼ିଗଲା। ମନ ଘର ଧରିବା ଅର୍ଥ ଅସୁବିଧାରେ ପଡ଼ି ସତର୍କ ହେବା। ବାକ୍ୟ: ବାପା ମା'ଙ୍କଠାରୁ ପୁଅ ଅଲଗା ରହୁଥିଲା, ଏବେ ସ୍ତ୍ରୀର ଦୌରାତ୍ମ୍ୟ ଦେଖି ମନ ଘର ଧରିଗଲାଣି। ମାଛିକୁ ମ ବୋଲି ନ କହିବା ଅର୍ଥାତ୍ ଖୁବ୍ ଶାନ୍ତଶିଷ୍ଟ। ରସାନନ୍ଦ ବାବୁଙ୍କ ସାନ ପୁଅ ମାଛିକୁ ମ ବୋଲି କହେ ନାହିଁ। ମୁଣ୍ଡକୁ ହାତ ପାଇବା ଅର୍ଥ ରୋଜଗାରକ୍ଷମ ହେବା। ମୁଣ୍ଡକୁ ହାତ ପାଇବା ପରେ ପୁଅ ଆଉ ବାପ ମାଆଙ୍କୁ ପଚାରୁ ନାହିଁ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥ କଠିନ ପରିଶ୍ରମ କରିବା। ବାକ୍ୟ: କୃଷକ ମୁଣ୍ଡଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଉଛି। ମୁହଁ ଭାଙ୍ଗିଦେବା ଅର୍ଥ ଟାଣପଣ ଭାଙ୍ଗିବା। ବାକ୍ୟ: କାହା କଥା ନ ମାନି ମୋ ପୁଅ ସମସ୍ତଙ୍କ ମୁହଁ ଭାଙ୍ଗି ଚାଲିଗଲା। ରକ୍ତ ଚାଉଳ ଚୋବାଇବା ଅର୍ଥ ରାଗରେ ଜରଜର ହେବା। ବାକ୍ୟ: ଛାତ୍ରଟିର ଭୁଲ ଦେଖି ଶିକ୍ଷକ ତା ଉପରେ ରକ୍ତ ଚାଉଳ ଚୋବାଇଲେ। ଲୁହା ଜାଣି ପାଣି ଦେବା ଅର୍ଥ ଲୋକ ଦେଖି ବ୍ୟବହାର କରିବା। ବାକ୍ୟ: ଆଜିର ସମାଜରେ ଲୁହା ଜାଣି ପାଣି ଦେଇପାରୁଥିବା ଲୋକ ହିଁ ସବୁ କ୍ଷେତ୍ରରେ ତିଷ୍ଠି ପାରୁଛି। ସଜ ମାଛରେ ପୋକ ପକାଇବା ଅର୍ଥ ଦୋଷଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା। ବାକ୍ୟ: ଅନେକ ଲୋକ ଅଛନ୍ତି, ସେମାନଙ୍କର ଅଭ୍ୟାସ ହେଲା ସଜ ମାଛରେ ପୋକ ପକାଇବା। ହଲିଲା ପାଣିରେ ଗୋଡ଼ ନ ଦେବା ଅର୍ଥ ବିପଦ ବା ଜଞ୍ଜାଳ ଥିବା ବିଷୟରେ ନ ପଶିବା। ବାକ୍ୟ: ଚମ୍ପା ଭାରି ଚତୁରୀ, ସେ ହଲାଇଲା ପାଣିରେ ଗୋଡ଼ ଦିଏ ନାହିଁ। ହାତ ବାନ୍ଧି ବସିବା ଅର୍ଥ ନିରୁପାୟ ହେବା। କାମ ନ ପାଇ ମୂଲିଆମାନେ ହାତ ବାନ୍ଧି ବସିଛନ୍ତି। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ଅର୍ଥ ଅଯଥା କଷ୍ଟ ସ୍ୱୀକାର କରିବା। ବାକ୍ୟ: ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ହାତେ ମାପି ଚାଖେଣ୍ଡେ ଚାଲିବା ଅର୍ଥ ସତର୍କରେ କାମ କରିବା ବାକ୍ୟ, ବର୍ତ୍ତମାନ ସମୟରେ ହାତେ ମାପି ଚାଖେଣ୍ଡେ ନ ଚାଲିଲେ ବିପଦରେ ପଡ଼ିବା ସାର ହେବ। ଏବେ ଆମେ ଆଲୋଚନା କରିବା କ୍ରିୟାହୀନ ରୂଢ଼ି ସମ୍ପର୍କରେ। କ୍ରିୟାହୀନ ରୂଢ଼ି କ'ଣ ସେ ବିଷୟରେ ଆଗେ ଜାଣିବା। ଯେଉଁ ବାକ୍ୟାଂଶ ବା ପଦର ସଂହତିରେ କ୍ରିୟାପଦର ବ୍ୟବହାର ଘଟି ନଥାଏ ଏବଂ ଏହା ଆଭିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଏବେ ଆମେ କ୍ରିୟାହୀନ ରୂଢ଼ି ବିଷୟରେ ଆଲୋଚନା କରିବା, ଅର୍ଥାତ୍ କ୍ରିୟାହୀନ ରୂଢ଼ି, ତା'ର ଅର୍ଥ ଏବଂ ବାକ୍ୟ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ପ୍ରଥମ କ୍ରିୟାହୀନ ରୂଢ଼ିଟି ହେଉଛି ଅକଲ ସଲାମି, ଅର୍ଥ ଉଚିତ ଶାସ୍ତି। ବାକ୍ୟ, ସେ ମୋତେ ଯେତିକି ହୀନସ୍ତା କରିଛି, ମୁଁ ତାକୁ ଅକଲ ସଲାମି ନ ଦେଇ ଛାଡ଼ିବି ନାହିଁ। ଅକାଳ କୁଷ୍ମାଣ୍ଡ, ଅର୍ଥ ଅଯୋଗ୍ୟ। ବାକ୍ୟ, ଯୁଗେ ଯୁଗେ ଅକାଳ କୁଷ୍ମାଣ୍ଡମାନେ ବଂଶ ଗୌରବକୁ ନଷ୍ଟ କରନ୍ତି। ଅନ୍ଧ ବୁଝାମଣା, ଅର୍ଥ ଅନ୍ୟାୟ ବିଚାର। ବାକ୍ୟ, ଆଜିର ଗଣତନ୍ତ୍ର ଶାସନରେ ରାଜା ରାଜୁଡ଼ାଙ୍କ ଅମଳର ଅନ୍ଧ ବୁଝାମଣା ଆଉ ନାହିଁ। ଅନ୍ଧର ଲଉଡ଼ି, ଅର୍ଥ ଅସହାୟର ସହାୟ। ବାକ୍ୟ, ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ଅରଣ୍ୟ ରୋଦନ, ଅର୍ଥ ବୃଥା ପ୍ରାର୍ଥନା। ବାକ୍ୟ, ସାର୍ଙ୍କୁ ଅଧିକ ନମ୍ବର ଲାଗି ଅନୁରୋଧ କରିବା କେବଳ ଅରଣ୍ୟ ରୋଦନ ସହ ସମାନ। ଅଲଣା କଥା, ଅର୍ଥ ମୂଲ୍ୟହୀନ କଥା। ବାକ୍ୟ, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ କାହିଁ? ଅହିନକୁଳ ସମ୍ପର୍କ, ଅର୍ଥ ଘୋର ଶତ୍ରୁତା। ବାକ୍ୟ, ଭାରତ ପାକିସ୍ତାନର ଅହିନକୁଳ ସମ୍ପର୍କ ସମସ୍ତଙ୍କୁ ଜଣା। ଆକାଶ କୁସୁମ, ଅର୍ଥ ଅସମ୍ଭବ କଥା। ବାକ୍ୟ, ଗାନ୍ଧିଜୀଙ୍କ ରାମରାଜ୍ୟ ସ୍ୱପ୍ନ ଆଜି ଆକାଶ କୁସୁମ ପାଲଟିଛି। ଆପେ ବଞ୍ଚିଲେ ବାପର ନାଁ, ଅର୍ଥ ନିଜକୁ ସୁରକ୍ଷିତ କରିବା। ବାକ୍ୟ, ଗାଁ ରାଜନୀତିରେ ମୁଣ୍ଡ ନ ପୂରାଇ ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ ନୀରବ ରହିବା ଭଲ। ଉତ୍ତମ ମଧ୍ୟମ, ଅର୍ଥ ନିସ୍ତୁକ ମାଡ଼। ବାକ୍ୟ, ଚୋରଟି ଧରାପଡ଼ିବାରୁ ଲୋକମାନେ ଚୋରକୁ ଉତ୍ତମ ମଧ୍ୟମ ଦେଇ ପୋଲିସରେ ଦେଲେ। ଏ ଘର ମାଉସୀ ସେ ଘର ପିଉସୀ, ଅର୍ଥ ଦୁଇ ପକ୍ଷ ସହିତ ସମ୍ପର୍କ ରଖି କଳି ଲଗାଇବା ନାରୀ। ବାକ୍ୟ, ସଂଯୁକ୍ତା କଥାକୁ ବିଶ୍ୱାସ କରିବା ଠିକ୍ ହେବ ନାହିଁ, କାରଣ ସେ ପରା ଏ ଘର ମାଉସୀ ସେ ଘର ପିଉସୀ ଅଟେ। ଓଳିଆରୁ ଗଜା, ଅର୍ଥ ଜନ୍ମରୁ ସିଆଣିଆ। ବାକ୍ୟ, ସେ ତ ଓଳିଆରୁ ଗଜା, ତାକୁ କ'ଣ କଥା କହି ତୁ ଜିତିପାରିବୁ? କପାଳ ଲିଖନ, ଅର୍ଥ ଭାଗ୍ୟଫଳ। ବାକ୍ୟ, କପାଳ ଲିଖନକୁ କେହି ଆନ କରିବେ ନାହିଁ। କଂସାରୀ ଘରର ପାରା, ଅର୍ଥ ଅଭିଜ୍ଞ ଲୋକକୁ ସାଧାରଣ କଥାରେ ଡରାଇବା। ବାକ୍ୟ, ଓକିଲ ବାବୁଙ୍କୁ କ'ଣ ହାଇକୋର୍ଟ ଦେଖାଉଛୁ, ସେ ତ କଂସାରୀ ଘରର ପାରା। କୁମ୍ଭୀର କାନ୍ଦଣା, ଅର୍ଥ ଉପର ଠାଉରିଆ ସହାନୁଭୂତି ବା ଛଳନାପୂର୍ଣ୍ଣ ଆଚରଣ। ବାକ୍ୟ, କିଛି ନେତା ଆଜିକାଲି ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଗୋଟିଏ ଚାଉଳରେ ଗଢ଼ା, ଅର୍ଥ ଅତି ସୁନ୍ଦର। ବାକ୍ୟ, ନାରଣ ବାବୁଙ୍କ ସାନ ଝିଅଟି ଗୋଟିଏ ଚାଉଳରେ ଗଢ଼ା। ଗୋଠ ଖଣ୍ଡିଆ, ଅର୍ଥ ଦଳରୁ ଅଲଗା। ବାକ୍ୟ, ଗୋଠ ଖଣ୍ଡିଆ ଲୋକମାନଙ୍କୁ ବିଶ୍ୱାସ କଲେ ବିପଦ ପଡ଼ିବ। ଗୋବର ଗଣେଶ, ଅର୍ଥ ବୁଦ୍ଧିହୀନ। ବାକ୍ୟ, ଆଜିର ସମାଜରେ ବହୁ ଗୋବର ଗଣେଶ ଉଚ୍ଚ ପଦବୀରେ ରହିଛନ୍ତି। ଘର ଢିଙ୍କି କୁମ୍ଭୀର, ଅର୍ଥ ନିଜ ଲୋକ ଶତ୍ରୁ। ବାକ୍ୟ, ଶତ୍ରୁ ସାଧିବ କ'ଣ, ମୋ ପୁଅ ପରା ଘର ଢିଙ୍କି କୁମ୍ଭୀର ସାଜିଛି। ଚାରି ଦଉଡ଼ି କଟା, ଅର୍ଥ ବେପରୁଆ ବା ଲଗାମ ଛଡ଼ା। ବାକ୍ୟ: ତା ସାଙ୍ଗରେ ବଢ଼ନା, ସେ ଗୋଟିଏ ଚାରି ଦଉଡ଼ି କଟା ମଣିଷ ହୋଇଥିବାରୁ ତା'ର କୌଣସି କଥାକୁ ଭୟ ନାହିଁ। ଜପାମାଳି ଅର୍ଥ ଅତ୍ୟନ୍ତ ପ୍ରିୟ। ଶ୍ରୀକୃଷ୍ଣ ଯଶୋଦାଙ୍କର ଜପାମାଳି ଥିଲେ। ଝିମିଟି ଖେଳରୁ ମହାଭାରତ ଅର୍ଥ ସାମାନ୍ୟ କଥାରୁ ଅନର୍ଥ ଜାତ ହେବା। ବାକ୍ୟ: ସାମାନ୍ୟ ପିଲାକଳିରୁ ଉଭୟ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିବା ଝିମିଟି ଖେଳରୁ ମହାଭାରତ ପରି ଘଟଣା। ତେଲିଆ ମୁଣ୍ଡରେ ତେଲ ଅର୍ଥ ଥିଲାବାଲାକୁ ସାହାଯ୍ୟ କରିବା। ବାକ୍ୟ: ତେଲିଆ ମୁଣ୍ଡରେ ତେଲ ବୋଳିବାକୁ ଆଜିକାଲି ଆଉ ସରକାର ଚାହୁଁନାହାନ୍ତି। ନଈ ନ ଦେଖୁଣୁ ଲଙ୍ଗଳା ଅର୍ଥ ବିପଦ ଆଶଙ୍କାରେ ଛାନିଆ ହେବା। ବାକ୍ୟ: ନଈ ନ ଦେଖୁଣୁ ଲଙ୍ଗଳା ହେବା ଲୋକ ଜୀବନରେ କେବେ ସଫଳ ହୋଇପାରନ୍ତି ନାହିଁ। ନାଟର ଗୋବର୍ଦ୍ଧନ ଅର୍ଥ ଅନର୍ଥର ମୂଳ। ବାକ୍ୟ: ଆମ ଗ୍ରାମର ମହେଶ୍ୱର କମ୍ ଲୋକଟିଏ ନୁହେଁ, ସେ ହେଉଛି ଶକୁନି ପରି ନାଟର ଗୋବର୍ଦ୍ଧନ। ବଣ ବିଛୁଆତି ଅର୍ଥ ଅତି ଦୁଷ୍ଟ। ବାକ୍ୟ: ଗୋବିନ୍ଦବାବୁଙ୍କ ପୁଅ ବଣ ବିଛୁଆତିଟିଏ, ତା ସାଙ୍ଗରେ ଭାବ କଲେ ବିପଦ। ବାକୁ ବତା ଅର୍ଥ କ୍ଷୀଣ ଆଶ୍ରୟ। ବାକ୍ୟ: ଈଶ୍ୱର ଯାହା କରିବେ ତାହା ହେବ, ମଣିଷର ଚେଷ୍ଟା କେବଳ ବାକୁ ବତା ମାତ୍ର। ବାହାଘର ବେଳେ ବାଇଗଣ ରୁଆ ଅର୍ଥ ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କରିବା। ବାକ୍ୟ: ବାହା ବେଳେ ବାଇଗଣ ରୁଆ ପରି ପରୀକ୍ଷା ପୂର୍ବଦିନ ବହି ଖୋଲିଲେ ସଫଳ ହେବା କଷ୍ଟ। ବୋଝ ଉପରେ ନଳିତା ବିଡ଼ା ଅର୍ଥ କଷ୍ଟ ଉପରେ କଷ୍ଟ। ମା ଶଯ୍ୟାଶାୟୀ ଥିବାବେଳେ ବାପାଙ୍କ ଦୁର୍ଘଟଣା ମୋ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ହେଲା। ମାଙ୍କଡ଼ ହାତରେ ଶାଳଗ୍ରାମ ଅର୍ଥ ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। ବାକ୍ୟ: ରକ୍ତିକାନ୍ତ ପରି ଦାୟିତ୍ୱହୀନ ପିଲା ହାତରେ ଝିଅ ବିଭାଘରର ସମସ୍ତ ଦାୟିତ୍ୱ ଦେବା ମାଙ୍କଡ଼ ହାତରେ ଶାଳଗ୍ରାମ ସଦୃଶ। ହାତ ଅଳସେ ନିଶ ବଙ୍କା ଅର୍ଥ ଅଳସୁଆ ହେତୁ କଷ୍ଟ ପାଇବା। ବାକ୍ୟ: ଅନେକ ଶିକ୍ଷିତ ଲୋକଙ୍କର ଚାଷଜମି ଥାଇ ବି ହାତ ଅଳସେ ନିଶ ବଙ୍କା ପରି ସେମାନେ ଅଭାବରେ ଅଛନ୍ତି। ହାଟ ମଧ୍ୟେ ବ୍ରହ୍ମଜ୍ଞାନ ଅର୍ଥ ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା କରିବା। ବାକ୍ୟ: ନିର୍ବାଚନ ସଭାରେ ନେତାମାନଙ୍କର ଭାଗବତ ଚର୍ଚ୍ଚା ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ପରି ମନେହେଲା। ହାତ ବାରିସି ଅର୍ଥ ବୋଲକରା। ବାକ୍ୟ: ଆଜିକାଲି କଲେଜ ଛାତ୍ରଛାତ୍ରୀମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। କ୍ଷୀରନୀର ସମ୍ପର୍କ ଅର୍ଥାତ୍ ନିବିଡ଼ ସମ୍ପର୍କ। ବାକ୍ୟ: ଭକ୍ତ ଓ ଭଗବାନଙ୍କର ସମ୍ପର୍କ ହେଉଛି କ୍ଷୀରନୀର ସମ୍ପର୍କ। ଲଙ୍କାରେ ହରି ଶବ୍ଦ ଅର୍ଥ ଅସମ୍ଭବ କଥା ସମ୍ଭବ। ବାକ୍ୟ: ଗଙ୍ଗାଧର ଚୌଧୁରୀଙ୍କର ପରି କୃପଣ ଗାଁର ସେହି ଅନାଥ ଝିଅଟିର ବିଭାଘର ପାଇଁ ସମସ୍ତ ଖର୍ଚ୍ଚ ବହନ କରିବା ଲଙ୍କାରେ ହରିଶବ୍ଦ ପରି। ଏବେ ଆମେ ଆଲୋଚନା କରିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ିର ସଂଜ୍ଞା ହେଉଛି ଯେଉଁ ବାକ୍ୟ ବା ଖଣ୍ଡବାକ୍ୟ, ଯେଉଁ ଖଣ୍ଡବାକ୍ୟ ବା ପଦ ସଂହତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସଙ୍ଗେ ସଙ୍ଗେ ଉପମାବାଚକ ଶବ୍ଦର ପ୍ରୟୋଗ ହୋଇ ଏକ ବିଶେଷ ଅର୍ଥ ପ୍ରକାଶିତ ହୁଏ, ତାହାକୁ ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି କୁହାଯାଏ। ଏବେ ଆମେ ସେଥିରୁ କିଛି ଆଲୋଚନା କରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଅର୍ଥ କିଛି ନ ବୁଝି ସବୁଥିରେ ସମ୍ମତି ଦେବା। ବାକ୍ୟ: ସବୁଥିରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମୋ ବାପାଙ୍କର ଅଭ୍ୟାସ। କାଠଗଡ଼ ପରି ପଡ଼ି ରହିବା ଅର୍ଥ ନିଶ୍ଚଳ ଭାବରେ ରହିବା। ବାକ୍ୟ: ଗୁଣନିଧି ବାବୁଙ୍କର ବୋହୂ ଅନେକ ସମୟରେ କିଛି କାମ ନ କରି କାଠଗଡ଼ ପରି ପଡ଼ି ରହିଥାଏ। ଖୁଣ୍ଟଟା ପରି ଠିଆ ହେବା ଅର୍ଥ କିଛି କାମ ନ କରି ଖାଲି ଠିଆ ହୋଇ ରହିବା।
ବାକ୍ୟ, ତୁମେ ସେଠାରେ ଖୁଣ୍ଟଟା ପରି ଠିଆ ହୋଇ ରହିଛ କାହିଁକି? ଛୁଞ୍ଚି ପରି ମୁହଁ କରିବା ଅର୍ଥ ରାଗରେ ମୁହଁ ଶୁଖେଇ ବସିବା। ବାକ୍ୟ, ସୁଲୋଚନାର କ'ଣ ହୋଇଛି କେଜାଣି, ସକାଳୁ ସକାଳୁ ସେ ଛୁଞ୍ଚି ପରି ମୁହଁ କରି ବସିଛି। ଜୋକ ପରି ଲାଗିବା ଅର୍ଥ ନଛାଡ଼ ବନ୍ଧା। ବାକ୍ୟ, ଇନ୍ଦ୍ରଜିତ ତା ନିଜ କାମରେ ସର୍ବଦା ଜୋକ ପରି ଲାଗିଥାଏ। ପବନ ପରି ଧାଇଁବା ଅର୍ଥ ଜୋରରେ ଲାଗିବା, କାର୍ଯ୍ୟବ୍ୟସ୍ତ ରହିବା। ବାକ୍ୟ, ଝିଅ ବିଭାଘର ପାଇଁ ରାମଚନ୍ଦ୍ର ବାବୁ ପବନ ପରି ଧାଇଁଛନ୍ତି। ପେଡ଼ି ପରି ମୁହଁ କରିବା ଅର୍ଥ ମୁହଁ ଫୁଲାଇ ହେବା। ବାକ୍ୟ, ରଜରେ ବାପା ନୂଆ ପୋଷାକ ଆଣି ନାହାନ୍ତି ବୋଲି ଗୀତା ପେଡ଼ି ପରି ମୁହଁ କରିଛି। ବରଡ଼ା ପତ୍ର ପରି ଥରିବା ଅର୍ଥ ଭୟରେ ବା ଛାନିଆରେ ଥରିବା ବା ଭୟରେ ଥରିବା। ବାକ୍ୟ, ବାପାଙ୍କ ଆଗରେ ମିଛ କହି ଧରା ପଡ଼ିବାରୁ ସନିଆ ବରଡ଼ା ପତ୍ର ପରି ଥରୁଛି। ଶୁଆ ପରି ଘୋଷିବା ଅର୍ଥ ମନେ ରଖିବା। ବାକ୍ୟ, ପାଠକୁ ନ ବୁଝି ଖାଲି ଶୁଆ ପରି ଘୋଷିଲେ କିଛି ଲାଭ ହେବ ନାହିଁ। ହାଣ୍ଡି ପରି ମୁହଁ କରିବା ଅର୍ଥ ଅଭିମାନ କରିବା। ବାକ୍ୟ, ସାବିତ୍ରୀ ଓଷା ଦିନ ମଧୁଛନ୍ଦା ପାଇଁ ନୂଆ ଲୁଗା ନ ହେବାରୁ ସେ ହାଣ୍ଡି ପରି ମୁହଁ କରିଛି। ଆପଣମାନେ ଏବେ ରୂଢ଼ି ପ୍ରୟୋଗ ସମ୍ପର୍କରେ କିଛି ବାକ୍ୟ ଏବଂ ରୂଢ଼ିର ଅର୍ଥ ଆଲୋଚନା ଶୁଣିଲେ। ଏଇଭଳି କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଖକୁ ପୁଣି ନେଇ ଆସିବୁ ଏହାର ଚତୁର୍ଥ ଅଧ୍ୟାୟରେ। ଆପଣମାନେ ସେଇ ଚତୁର୍ଥ ଅଧ୍ୟାୟରେ ଆମର ଏଇ ଯେଉଁ ଅଡ଼ିଓ ବୁକ୍ ଆପଣ ଦେଖୁଛନ୍ତି, ସେଥିରେ ଆମେ ଆଲୋଚନା କରିବା ଏକପଦୀକରଣ। ସମସ୍ତେ ଆମର ଏଇ ଚ୍ୟାନେଲ୍ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରେ ଆପଣ ପରବର୍ତ୍ତୀ ଭିଡ଼ିଓ ନିଶ୍ଚିତ ଦେଖିବେ।